ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଟିପ୍ସ ନେଇକି ଆସିଛି। 2 ମିନିଟରୁ କମ୍ ଭିଡ଼ିଓ ଭିତରେ ଆପଣମାନେ ବହୁତ କିଛି ଟିପ୍ସ ପାଇପାରିବେ। ବଡି ଲୋସନ୍ ନେଲା ବେଳେ ଅଧିକ ବାହାରି ପଡ଼େ ଆଉ ବହୁତ କମ୍ ଦିନରେ ବଡି ଲୋସନ୍ ସରିଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଗୋଟେ ରବର ନେବେ, ଯେଉଁଠି ପ୍ରେସ୍ କରୁଛନ୍ତି ତା ତଳକୁ ଏଇଭଳି ଭାବରେ ଗୁଡ଼ାଇ ଦେବେ। ଏହା ଛୋଟ ଟ୍ରିକ୍ ହେଲେ ମଧ୍ୟ ଆମର ବଡି ଲୋସନକୁ ବହୁତ ବଞ୍ଚାଇ ଦେବ। ଯେତିକି ଆବଶ୍ୟକ ଆମେ ସେତିକି ୟୁଜ୍ କରିପାରିବା। ଦେଖନ୍ତୁ, ଏବେ ମୁଁ ପ୍ରେସ୍ କରୁଛି, ଅଳ୍ପ ବାହାରିବ ଆଉ ଭଲରେ ମଧ୍ୟ ବାହାରିବ। ସାଙ୍ଗମାନେ, ଏଇ ଟିପ୍ସ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଦ୍ୱିତୀୟ ଟିପ୍ସଟି ହେଲା ସାର୍ଟ ବଟମ୍। ସାର୍ଟ ବଟମ୍ ବେଳେବେଳେ ବହୁତ ଢିଲା ଥାଏ। ଆପଣମାନେ କ'ଣ କରିବେ ନା, ଗୋଟେ ନେଲ୍ ପଲିସ୍ ନେବେ, ବଟମ୍ର ପଛପଟର ସୂତାରେ ଲଗାଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଲଗାଉଛି, ଆପଣମାନେ ସେଇଭଳି ଭାବରେ ଲଗାଇବେ। ମନେ ରଖିବେ, ସାର୍ଟ ଯେଉଁ କଲର୍ ଥିବ ସେଇ କଲର୍ର ନେଲ୍ ପଲିସ୍ ହିଁ ନେବେ। ଏହିପରି ଭାବରେ ସୂତାରେ ନେଲ୍ ପଲିସ୍ ଲଗାଇଲେ ବଟମ୍ ଜମା ବି ଛିଣ୍ଡିବନି। ସାଙ୍ଗମାନେ, ଏଇ ଟିପ୍ସଟିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ତୃତୀୟ ଟିପ୍ସରେ ଆପଣମାନେ କାଜଲ କିମ୍ବା ଆଇଲାଇନର୍ ଯେଉଁ ଆଖିରେ ଲଗାଇଥାନ୍ତି, ତାହାକୁ ଛଡ଼ାଇବା ବହୁତ କଷ୍ଟ ହୋଇଥାଏ। ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଗୋଟେ ଏଇଭଳି ଭାବରେ କପଡ଼ା ନେବେ। ସେଥିରେ ଆପଣମାନେ ରନ୍ଧା ନଡ଼ିଆ ତେଲ ନେବେ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ନଡ଼ିଆ ତେଲ ମଧ୍ୟ ନେଇପାରିବେ। ଏହାପରେ ଆଖିରେ ଧୀରେ ଧୀରେ ପୋଛିବେ। ଦେଖିବେ, ବହୁତ ବଢ଼ିଆ କାଜଲ କିମ୍ବା ଆଇଲାଇନର୍ ଛାଡ଼ିଯିବ। ଯଦି ଏହି ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।